ବଡବିଲ ପୌରାଞ୍ଚଳରେ ଉତ୍ତର ଭାରତୀୟଙ୍କ ମହାନ ଗଣପର୍ବ ଛଟ୍ ପର୍ବ ପାଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତରେ ଉତ୍ତର ଭାରତୀୟଙ୍କ ମହାନ ଗଣପର୍ବ ଭାବରେ ଜଣାଶୁଣା ଛଟ୍ ପର୍ବ ପାଳନ ହୋଇଯାଇଛି। ଏହି ଛଟ୍ ପର୍ବକୁ ଖାସ୍ କରି ବିହାରୀ ସମ୍ପ୍ରଦାୟର 4 ଦିନ ଧରି ଅତି ନିଷ୍ଠାର ସହକାରେ ପାଳନ କରିଥାନ୍ତି। ସେମାନଙ୍କର କହିବା ଅନୁଯାୟୀ ପ୍ରଥମ ଦିନ ନୂଆଖାଇ, ଦ୍ୱିତୀୟ ଦିନ ଖର୍ନା, ତୃତୀୟ ଦିନରେ କୌଣସି ନଦୀ ବା ଜଳାଶୟକୁ ଯାଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା ସହ ଅର୍ଘ୍ୟ ଓ ଭୋଗ ଅର୍ପଣ କରିଥାନ୍ତି। ଏହି ଚତୁର୍ଥ ଦିନରେ ଉଦିତଗାମୀ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ଭୋଗ ଅର୍ଘ୍ୟ ଅର୍ପଣ କରି ପୂଜାକୁ ସମାପନ କରିଥାନ୍ତି। ଏହି ଅବସରରେ ବଡବିଲ ପୌରାଞ୍ଚଳ ୱାର୍ଡ ନମ୍ବର 7 ସ୍ଥିତ ଡ୍ୟାମ୍ଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଅତି ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ସହ ଗତକାଲି ଅପରାହ୍ନରେ ଆଜି ଭୋର ସମୟରେ ଜଳାଶୟରେ ଗଙ୍ଗା ଆରତୀର ମଧୁରମ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବଡବିଲ ଛଟ୍ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ସେହିଭଳି ବଡବିଲ ଷ୍ଟେସନ ରୋଡ ଚଟେଇ ଫାଟିଂ ସ୍ଥିତ କାରୋ ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପୂଜାର୍ଚ୍ଚନା କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।
दूसरा अर्घ देने आशीष लागे गंगा के तीरे, दीन के सहैया रौए रोग हरैया जी, रौए से जग में।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।